ନମସ୍କାର ବନ୍ଧୁଗଣ, ମୁଁ ହେମନ୍ତ ଆପଣମାନଙ୍କୁ ମୋର ଅଲ୍ ଇନ୍ ୱାନ୍ ବାଇ ହେମନ୍ତର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଓଡିଶା ପାନୀୟ ଜଳ ବିଭାଗ ବା ଓଡ଼ିଶା ଷ୍ଟେଟ୍ ବିଭରେଜ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଷ୍ଟେନୋଗ୍ରାଫର ପଦବୀ ପାଇଁ ଏକ ନୂତନ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଯାଇଅଛି। ତ ବନ୍ଧୁଗଣ, କ'ଣ ରହିଛି ଭ୍ୟାକେନ୍ସି ଡିଟେଲ୍ସ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବା ଆବଶ୍ୟକ, ସାଲାରୀ ଆପଣମାନଙ୍କୁ କେତେ ମିଳିବ, ଅନଲାଇନ୍ ଫର୍ମ ଆବେଦନ ରହିବ କି ଅଫଲାଇନ୍ ଫର୍ମ ଆବେଦନ ରହିବ, ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି ବା ମୋ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ଲାଟେଷ୍ଟ ରିକ୍ରୁଟମେଣ୍ଟ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଆସନ୍ତୁ ଆମେ ଜାଣିବା detail recruitment notification Odisha State Beverage Corporation Limited ତରଫରୁ ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଷ୍ଟେନୋଗ୍ରାଫର ପଦବୀ ପାଇଁ କ'ଣ ରହିଅଛି। ବନ୍ଧୁଗଣ, ଅର୍ଗାନାଇଜେସନ୍ ନେମ୍ ରହିଅଛି Odisha State Beverage Corporation Limited, Government of Odisha ତରଫରୁ ରିକ୍ରୁଟମେଣ୍ଟ ଆସିଅଛି। ତ ବନ୍ଧୁଗଣ, ପୋଷ୍ଟ ନେମ୍ ରହିଅଛି ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଷ୍ଟେନୋଗ୍ରାଫର, ଯେଉଁଥିରେ ଟୋଟାଲ ପୋଷ୍ଟ 8 ଗୋଟି ରହିଛି, ଯେଉଁଥିରେ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ 7 ଗୋଟି ଭ୍ୟାକେନ୍ସି ରହିଛି ଏବଂ ଷ୍ଟେନୋଗ୍ରାଫର ପାଇଁ ଗୋଟିଏ ଭ୍ୟାକେନ୍ସି ରହିଅଛି। ତ ଆସନ୍ତୁ ବନ୍ଧୁଗଣ, ଆମେ ଜାଣିନେବା କ'ଣ ରହିଛି ସାଲାରୀ ଷ୍ଟ୍ରକ୍ଚର। ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣଙ୍କୁ ମାସିକ 44,900 ଟଙ୍କା ଏବଂ ଷ୍ଟେନୋଗ୍ରାଫର ପଦବୀ ପାଇଁ ଆପଣଙ୍କୁ ମାସିକ 25,500 ଟଙ୍କା ଦରମା ମିଳିବ। ତ ବନ୍ଧୁଗଣ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ପ୍ରଥମରେ ଦୁଇଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ପ୍ରଥମ ଷ୍ଟେଜ୍ଟି ରହିଛି ରିଟିନ୍ ଟେଷ୍ଟ ଏବଂ ସେକେଣ୍ଡ ଷ୍ଟେଜ୍ ରହିଛି ପର୍ସନାଲ ଇଣ୍ଟରଭ୍ୟୁ। ବନ୍ଧୁଗଣ, ଆପ୍ଲାଏ ମୋଡ଼୍ କ'ଣ ରହିଅଛି, ଆସନ୍ତୁ ଆମେ ଜାଣିନେବା। ଆପ୍ଲାଏ ମୋଡ଼୍ ରହିଅଛି ଅଫଲାଇନ୍, ଯେଉଁଥିରେ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଫର୍ମ ଆବେଦନ କରିପାରିବେ, ଯେଉଁଥିରେ ଫର୍ମର ଆଡ୍ରେସ୍ ରହିଅଛି Despatch Section, Xavier Institute of Management, Xavier Square, Bhubaneswar, pin ରହିଅଛି 751013। ତ ବନ୍ଧୁଗଣ, ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ 7/12/2020 ରହିଅଛି। ତ ବନ୍ଧୁଗଣ, ମିନିମମ୍ ଇଲିଜିବିଲିଟି କ୍ରାଇଟେରିଆ କ'ଣ ଆବଶ୍ୟକ ରହିଛି, ଆସନ୍ତୁ ଆମେ ଜାଣିନେବା। Who can apply? All Odisha candidate, gender both male and female. ତ ବନ୍ଧୁଗଣ, ଉଭୟ ପୁରୁଷ ଏବଂ ମହିଳା ଅଲ୍ ଓଡ଼ିଶାର ପ୍ରାର୍ଥୀ ଏଥିପାଇଁ ଭାଗ ନେଇପାରିବେ। ଏଜ୍ ଲିମିଟ୍ କ'ଣ ରହିଅଛି? ମିନିମମ୍ 21 ଇୟର୍ସ ଏବଂ ମ୍ୟାକ୍ସିମମ୍ 32 ଇୟର୍ସ, 1/11/2020। ତ ବନ୍ଧୁଗଣ, ଏଜ୍ ଲିମିଟ୍ରେ ସର୍ବନିମ୍ନ 21 ବର୍ଷ ହୋଇଥିବା ଆବଶ୍ୟକ ଏବଂ ସର୍ବାଧିକ 32 ବର୍ଷ 1/11/2020 ସୁଦ୍ଧା ହୋଇଥିବା ଆବଶ୍ୟକ। ଏବଂ ଏଜ୍ ରିଲାକ୍ସେସନ୍ ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ST, SC, SEBC ମାନେ ଆଭେଲ୍ କରିବା କଥା, ତାହା ସେମାନେ ଏଜ୍ ରିଲାକ୍ସେସନ୍ ପାଇପାରିବେ। ବନ୍ଧୁଗଣ, ଆସନ୍ତୁ ଆମେ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଷ୍ଟେନୋଗ୍ରାଫର ପଦବୀ ପାଇଁ। ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ MBA, PGDM, PGDBM, master degree from recognized university ଏବଂ 2 ଇୟର୍ର ବା 2 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଆବଶ୍ୟକ ରହିଛି। ବନ୍ଧୁଗଣ, ଷ୍ଟେନୋଗ୍ରାଫର ପଦବୀ ପାଇଁ ଆପଣ +2 ଆର୍ଟ୍ସ, ସାଇନ୍ସ, କମର୍ସରେ ପାସ୍ କରିଥିବା ଆବଶ୍ୟକ ଏବଂ 80 WPM ବା ରାଇଟିଂ ପର୍ ମିନିଟ୍ ଆକାରରେ 80 ସ୍ପିଡ଼ରେ ଏବଂ ବୋଥ୍ ଓଡ଼ିଆ, ଇଂଲିଶରେ ଆପଣ ଟାଇପ୍ କରିପାରିବା ଆବଶ୍ୟକ ଏବଂ 2 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଥିବା ଆବଶ୍ୟକ। ତ ବନ୍ଧୁଗଣ, ଇମ୍ପୋର୍ଟାଣ୍ଟ ଡେଟ୍ସ ଏବଂ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ, ଯେଉଁଟା ଅଫିସିଆଲ ନୋଟିଫିକେସନ୍ ଏବଂ ଅଫିସିଆଲ ୱେବସାଇଟ୍, ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ଆପଣମାନେ ଡିଟେଲ୍ ନୋଟିଫିକେସନ୍ ପାଇପାରିବେ। ବନ୍ଧୁଗଣ, ଏ ଥିଲା ଆଜିର detail recruitment notification Odisha State Beverage Corporation Limited ତରଫରୁ ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଷ୍ଟେନୋଗ୍ରାଫର ପଦବୀ ପାଇଁ। ବନ୍ଧୁଗଣ, ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଏତିକି କହି ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।